ଶୀତ ବିଳମ୍ବରେ ଆସିଲା, ଶୀଘ୍ର ପଳେଇଲା। ଗଲା କିଛି ଦିନ ଧରି ଶୀତରେ ଥରୁଥିବା ରାଜ୍ୟରେ ହଠାତ୍ ଉଭାନ ହୋଇଗଲା ଶୀତ। ଏବେ 10 ଡିଗ୍ରୀ ତଳେ ବି କୌଣସି ସହରରେ ତାପମାତ୍ରା ରେକର୍ଡ ହୋଇନି। ତଥାପି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଥଣ୍ଡା ତା ପ୍ରଭାବ ଦେଖାଇଛି। ବିଶେଷ ଭାବରେ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଘନ କୁହୁଡ଼ିରେ ଘୋଡ଼େଇ ରହିଛି ଅନେକ ଅଞ୍ଚଳ। ସେପଟେ ବାତ୍ୟା ଡିଟୁଆର ସିଧା ପ୍ରଭାବ ପଡ଼ିନଥିଲେ ବି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 2 ଦିନ ପରେ ତାପମାତ୍ରା ପୁଣି କମିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଫୁଲବାଣୀରେ କେମିତି କ'ଣ ପଡ଼ିଛି ଶୀତ, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ତ୍ରିନାଥ ସାହୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଶୀତ ଆସିଲା, ଟିକେ ଡେରିରେ ଯଦିଓ ଶୀତ ଆସିଲା, ବର୍ତ୍ତମାନ ଫୁଲବାଣୀରେ କେମିତି ଶୀତ ଅନୁଭୂତ ହେଉଛି?
ନିହାତି ଭାବେ ଦୁର୍ଗା, ଚଳିତ ବର୍ଷ କନ୍ଧମାଳ ଜିଲ୍ଲାକୁ ନେଇ ସାରା ରାଜ୍ୟକୁ ମଧ୍ୟ ଶୀତ ଡେରିରେ ଛୁଇଁଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ଶୀତ କନ୍ଧମାଳ ଜିଲ୍ଲାରେ ପ୍ରବଳ ମାତ୍ରାରେ ଜାରି ରହିଛି। ଗତ 10 ତାରିଖ, ଗତ ମାସ 10 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାରେ ପାରଦ 15 ଡିଗ୍ରୀ ତଳେ, ମଝିରେ 10 ଡିଗ୍ରୀ ତଳକୁ ମଧ୍ୟ ପାରଦ ପଳେଇଥିଲା। ଯଦି ମୁଁ ଆଜିର ପରିବେଶ କଥା କହିବି, ଆଜି ଦେଖନ୍ତୁ ବର୍ତ୍ତମାନ 8ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟୋଦୟ ଦେଖାଯାଉ ନାହିଁ। ତା ଅର୍ଥ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଯୋଉ ପରିବର୍ତ୍ତନ ଆସିଛି, ମେଘୁଆ ପାଗ ସହିତ କୋହଲା ଶୀତ ଏବଂ କୁହୁଡି ଲୋକଙ୍କୁ କଲବଲ କରୁଛି। ମୋ ସହଯୋଗୀଙ୍କୁ କହିବି ସିଏ କ୍ୟାମେରାମ୍ୟାନଙ୍କୁ ଦେଖେଇବେ। ସିଏ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯୋଉ ଆମ ପଛ ସିନେରୀ ରହିଛି, ଏଠି କନ୍ଧମାଳ ଜିଲ୍ଲାର ଜଙ୍ଗଲ ପାହାଡ ସବୁ ଦେଖାଯାଉଛି, କିନ୍ତୁ ଆପଣ ସ୍ପଷ୍ଟ ଭାବେ ଦେଖିପାରୁନଥିବେ ଯେ ଏଠି ଜଙ୍ଗଲ କିମ୍ବା ଗଛପତ୍ର ବର୍ତ୍ତମାନ ସୁଦ୍ଧା ଦୃଶ୍ୟମାନ ଠିକ ଭାବେ ହଉନାହିଁ। ତା ଅର୍ଥ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ କୁହୁଡି ଲୋକଙ୍କୁ ବେଶୀ କଲବଲ କରୁଛି, କୁହୁଡିମୟ ପରିବେଶ ରହୁଛି। ସକାଳୁ ଯଦି ଆପଣ ଉଠିବେ, ଦେଖିବେ ଧଳା ଚାଦର ତଳେ ପୁରା କୁହୁଡି ଘୋଡେଇ ହେଲା, ମାନେ ପୁରା କନ୍ଧମାଳ ଜିଲ୍ଲା ଘୋଡେଇ ହେଲା ଭଳିଆ ଦେଖାଯାଉଛି।
ତେବେ ତ୍ରିନାଥ, ଆମେ ସେ କୁହୁଡ଼ିର ଚିତ୍ର ମଧ୍ୟ ଦେଖିପାରୁଛେ, କିନ୍ତୁ ଲୋକଙ୍କର ଯିବା ଆସିବାରେ କେମିତି ଅସୁବିଧା ହଉଛି ଏ କୁହୁଡ଼ିକୁ ନେଇକି?
ବହୁତ ବାଧାପ୍ରାପ୍ତ ହଉଛି। ଲୋକମାନେ ଯୋଉ ଯାତାୟାତ କରୁଛନ୍ତି, ବିଶେଷ ଭାବେ ଗାଡି ଚଳେଇବା ବହୁତ କଷ୍ଟସାଧ୍ୟ ହଉଛି, ଯେହେତୁ 10-20 ମିଟର ଦୂରରୁ ମଧ୍ୟ ଲୋକଙ୍କୁ ଠିକ ଭାବେ ମାନେ ଦେଖିବା, ସ୍ପଷ୍ଟ ଭାବେ ଦେଖି ହଉନି। ତେଣୁ ଯାତାୟାତ ବେଳେ ଲୋକଙ୍କୁ ବହୁତ ସମସ୍ୟା ହଉଛି। ଯଦି ସତର୍କତା ସେମାନେ ଅବଲମ୍ବନ ନ କରନ୍ତି, ଏ ସମୟରେ କିଛି ଦୁର୍ଘଟଣା ମଧ୍ୟ ଘଟିଯିବାର ସମ୍ଭାବନା ରହୁଛି। ସକାଳୁ ଯଦି କହିବା, କୋହଲା ଶୀତ ସହିତ କୁହୁଡି ଯୋଉ ରହୁଛି, ହାତ ଗୋଡ ଆପଣଙ୍କର ଜାଡ଼ ଭଳି ପରିସ୍ଥିତି ମଧ୍ୟ ଦେଖାଯାଉଛି। ତେଣୁ ନିହାତି ଭାବେ ଏଇ ଯୋଉ ପରିବେଶ ରହିଛି, ଏ ପରିବେଶରେ ଯୋଉ ଗାଡି ଚାଳକ ମାନେ ରହିଛନ୍ତି, ସେମାନଙ୍କୁ ସତର୍କତା ସହିତ ଗାଡି ଚଳାଇବା ଦରକାର। ଏହା ସହିତ ରାସ୍ତାରେ ବି ଯୋଉମାନେ ମର୍ଣ୍ଣିଂ ୱାର୍କ ଏସବୁ କରୁଛନ୍ତି, ସେମାନେ ରାସ୍ତା କଡରେ ହିଁ, ମାନେ ରାସ୍ତାର ଯୋଉ ସାଇଡରେ ହିଁ ସେ ଫୁଟୱେରେ ଯିବା ଆବଶ୍ୟକ ରହିଛି, ନହେଲେ ଯେକୌଣସି ସମୟରେ ମଧ୍ୟ କିଛି ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତର ପ୍ରକୋପ ଜାରି ରହିଛି। ଯେହେତୁ କନ୍ଧମାଳ ଜିଲ୍ଲା ଆପଣ ଜାଣିଥିବେ ଗୋଟେ ଥଣ୍ଡା ଅଞ୍ଚଳ ଭାବେ ପରିଚିତ ଏବଂ ଏଠି ଆପଣଙ୍କର ଜାନୁଆରୀ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଶୀତ ରୁହେ। ଏବଂ ଏଇ ଯୋଉ ଆମେ ଯଦି କହିବା, ବର୍ତ୍ତମାନ ଯୋଉ ପରିବେଶ ରହିଛି, ଏହା ଗୋଟେ ଆକର୍ଷଣୀୟ ପରିବେଶ ମଧ୍ୟ କହିପାରିବା। ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ଏ ପରିବେଶର ସେମାନେ ଭରପୁର ମନୋରଞ୍ଜନ ଉଠେଇ ପାରିବେ, କାରଣ ବର୍ତ୍ତମାନ ଶୀତ ମଧ୍ୟ ରହିଛି, ଏହା ସହିତ କୁହୁଡିଆ ପାଗ ରହିଛି। ସକାଳୁ ଯୋଉ ଏଇ ଦୁଇଟି ଯାକର ଯୋଉ ମିଶ୍ରଣ ସେଥିରେ କନ୍ଧମାଳ।
ନିଶ୍ଚିତ ଲୋକମାନେ ମଧ୍ୟ ଶୀତର ମଜା ଉଠାଉଛନ୍ତି। ଶୀତ ରହିଛି, କୁହୁଡ଼ି ମଧ୍ୟ ରହିଛି, ଇଏ ଯାତାୟାତରେ ଅସୁବିଧା ସୃଷ୍ଟି କରୁଛି କିଛି କିଛି ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ତ୍ରିନାଥ।